ତିହିଡ଼ି ବ୍ଲକ ସୟା ମାଧପୁର ମାଝୀସାହିରେ ଗତକାଲି ସୁଦ୍ଧା ପହଞ୍ଚି ପାରିନାହିଁ ରିଲିଫ ଖାଦ୍ୟ। ଲଘୁଚାପ ଜନିତ ଲଗାଣ ବର୍ଷା ଛାଡ଼ିଦେଲେ ହେଁ କମୁନି ଜଳବନ୍ଦୀଙ୍କ ଦୁର୍ଦ୍ଦଶା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୟା ପଞ୍ଚାୟତରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ପାଣିଘେରରେ ରହିଛନ୍ତି ସୟା ପଞ୍ଚାୟତର 10ଟି ୱାର୍ଡ। ଗତ 4 ଦିନ ଧରି ବନ୍ୟା ପାଣିଘେରରେ ଅଟକି ରହିଛନ୍ତି ସୟା ପଞ୍ଚାୟତର ତଳିଆ ଅଞ୍ଚଳ। ବାଉଁଶବାଗ, ତଳବନ୍ଧ, ବାଲିଚତୁରୀ, ଡିଆସାହି, ବାହାକୁଲା, ମାଧପୁର, ମାଝୀସାହି, ଗୋପାଳ ସାହି ଏବଂ ମାଟିଆସାହି ଭଳି ଗାଁଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। 10ଟି ୱାର୍ଡ ବିଚ୍ଛିନ୍ନ ହୋଇପଡ଼ିଛି। ଶତାଧିକ ଘରେ ବନ୍ୟା ପାଣି ପଶିଯିବା ଫଳରେ ଅନେକ ଘର ଭାଙ୍ଗି ଚୁରମାର ହୋଇଯାଇଛି। ଲୋକମାନଙ୍କ ନିକଟରେ ଖାଇବାକୁ ଶୁଖିଲା ଖାଦ୍ୟ କିମ୍ବା ପିଇବା ପାଇଁ ପାଣି ଟୋପାଏ ମଧ୍ୟ ନାହିଁ। ଏପରି ବିପଦ ସମୟରେ ବନ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚିଛନ୍ତି ସରପଞ୍ଚ ପ୍ରତିନିଧି ରବୀନ୍ଦ୍ର କୁମାର ଶତପଥୀ। ୱାର୍ଡ ସଭ୍ୟା ମୀନାକ୍ଷୀ ପରିଡ଼ା, କୁନିରାଣୀ ପରିଡ଼ା ଘରେ ଘରେ ପହଞ୍ଚି ଲୋକମାନଙ୍କ ସୁଖ ଦୁଃଖ ବୁଝିବା ସହିତ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ ବୋଲି କହିଛନ୍ତି। ବନ୍ୟା ପ୍ରଭାବିତଙ୍କୁ ରନ୍ଧା ଖାଦ୍ୟ ଯୋଗାଣ, ବନ୍ୟା ପ୍ରଭାବିତଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ମାଧପୁର ମାଝୀସାହି ସ୍କୁଲରେ ରୋଷେଇ କାର୍ଯ୍ୟ ତୁରନ୍ତ ଆରମ୍ଭ କରାଯିବ। ଏହାସହ ମାଟିଆସାହି ଏବଂ ବୀରବରପୁର ଏହି ଦୁଇଟି ସେଣ୍ଟରରେ ମଧ୍ୟ ବନ୍ୟା ପୀଡ଼ିତଙ୍କ ପାଇଁ ରନ୍ଧା ଖାଦ୍ୟ ଦିଆଯିବ ବୋଲି ସରପଞ୍ଚ ପ୍ରତିନିଧି ରବୀନ୍ଦ୍ର କୁମାର ଶତପଥୀ ସୂଚନା ଦେଇଛନ୍ତି। ବନ୍ୟା ପାଣି କେବେ କମୁଛି ଏବଂ ସରକାରୀ ସହାୟତା କେବେ ସମ୍ପୂର୍ଣ୍ଣ ଭାବେ ପହଞ୍ଚୁଛି, ତାହା ଦେଖିବାକୁ ବାକି ରହିଲା।
ରବୀନ୍ଦ୍ର ଶତପଥୀ, ସୟା ସରପଞ୍ଚଙ୍କର ପ୍ରତିନିଧି।
କଣ ବର୍ତ୍ତମାନ ମାଧପୁର ମାଝୀସାହି ଜଳବନ୍ଦୀରେ ଅଛନ୍ତି, ଆପଣ ପରିଦର୍ଶନ କରତେ ଆସିଛନ୍ତି, କଣ ସ୍ଥିତି ଅନୁଦାନ?
ସାର୍, ଆମର 25ଟା ୱାର୍ଡ, 25ଟା ୱାର୍ଡ ଭିତରୁ 10ଟା ୱାର୍ଡ ପୁରା ଜଳମଗ୍ନରେ ଅଛି। ସବା ପ୍ରଥମେ ରହିଲା ଆମର ମାଝୀ ସାହି, ଯୋଉକି ନଦୀ ତଟରେ ତାଙ୍କ ଗାଁଟା। ପ୍ରତ୍ୟେକ ଘରକୁ ପାଣି ପଶିଛି। ଆଜିକୁ 3 ଦିନ ହବ ସେମାନେ ଜଳମଗ୍ନ ଅବସ୍ଥାରେ ଅଛନ୍ତି। ତାଙ୍କୁ ଯାହା ସରକାର ଠାରୁ ଅନୁଦାନ ଆସିବ, ତାଙ୍କୁ ସବୁ ମିଳିବ। ବର୍ତ୍ତମାନ ଆମେ ଚୁଡ଼ାର ବ୍ୟବସ୍ଥା, ଚୁଡ଼ା ଗୁଡ଼ର ବ୍ୟବସ୍ଥା କରୁଛୁ। ଏଇଲେ ତାଙ୍କ ଘରେ ଘରେ ନେଇକି ଦେଇକି ଆସିବୁ।
ବର୍ତ୍ତମାନ ସେମାନଙ୍କ ଅଭିଯୋଗ ଅଛି ଯେ କି ବର୍ତ୍ତମାନ ସୁଦ୍ଧା 3 ଦିନ ଜଳବନ୍ଦୀ ରହିଲା ପରେ ଖାଦ୍ୟ ଫାଦ୍ୟ କିଛି ଆସିନାହିଁ। ସରପଞ୍ଚ ତରଫରୁ କଣ ପଦକ୍ଷେପ ନେଇ?
ଦେଖ, ସରପଞ୍ଚ ତରଫରୁ ଆମେ 3 ଦିନ ଲଗାତାର ବର୍ଷା ହଉଥିଲା, ପାଣିର ମାତ୍ରାଟା ସେତେବେଳେ ବଢି ନଥିଲା। ବଢିଲା ପହରଦିନ। ପହରଦିନ ହେଲା, ପହରଦିନ ଠାରୁ ଆମେ ତାଙ୍କ ସାଥିରେ ଅଛୁ। ଯାହାର ଯାହା ଅସୁବିଧା ସମ୍ମୁଖୀନ ହଉଛନ୍ତି, ତାଙ୍କୁ ଆମେ ନିଜ ନିଜ ଭିତରେ ଆଡଜଷ୍ଟମେଣ୍ଟ କରୁଛୁ। ସରକାରରୁ ଯାହା ଅନୁଦାନ ଆସିବ, କାଲି କିଛି ଆସିଥିଲା, କିଛି ଆମେ ଦେଇଥିଲୁ। ଆଜି ଏ ଗାଁ ପାଇଁ ଘଣ୍ଟାକ ଭିତରେ ତାଙ୍କୁ ଯାହା ଦବା କଥା, ଚୁଡ଼ା, ଚାଉଳ ଇତ୍ୟାଦି ଆମେ ତାଙ୍କ ପାଖରେ ପହଞ୍ଚେଇବୁ। ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ବାହାରିଛୁ, କିନ୍ତୁ ଏଇ ଗାଁର ସ୍ଥିତି ସେ ଶୋଚନୀୟ ହେଇନଥିବାରୁ ଆମେ କରିନଥିଲୁ। କିନ୍ତୁ ଆଜି ଯାହା ଦେଖିଲୁ ଯେ ଜଳର ସ୍ଥିତି ବଢୁଛି, ସେଥିପାଇଁ ଆଜିଠାରୁ ରନ୍ଧା ଖାଦ୍ୟ ବନେଇକି ଦେବୁ।
ମୁଁ ୱାର୍ଡ ମେମ୍ବର ଅଛି, ଗ୍ରାମ ମାଧପୁର ମାଝୀସାହି।
କେତେ ଦିନ ହେଲା ଜଳବନ୍ଦୀରେ ଗ୍ରାମବାସୀ ଅଛନ୍ତି?
4, 5, 4 ଦିନ ହେଲା ସେମାନେ ପାଣିରେ ବୁଡିକି ରହିଛନ୍ତି। କିଛି ଆମ ପାଇଁ ସାହାଯ୍ୟ ସହଯୋଗ ଆସିପାରୁନି।
ସରକାର ତରଫରୁ ବର୍ତ୍ତମାନ ସୁଦ୍ଧା କଣ ମିଳିଛି?
କିଛି ଆପଣଙ୍କ ତରଫରୁ କିଛି ଆସିନି। କିଛି ନ ଆସିବା ପୂର୍ବରୁ ଆମେ ସରପଞ୍ଚକୁ ଫୋନ କରିଥିଲୁ। 3 ଦିନ ହେଲା ଆମେ ଜଳବନ୍ଦୀରେ ରହିଛୁ। କିଛି ଆମ ପାଇଁ
ସରପଞ୍ଚ ଏନେଇ କଣ ପଦକ୍ଷେପ ନେଇଛନ୍ତି?
ଆପଣଙ୍କୁ ଖାଲି କହିଥିଲେ ଆମେ ଯାଇକି ଦେଖା କରିବୁ, କାହିଁ କିଛି ଆମକୁ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।